ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ କାହିଁକି ବ୍ଲଗିଂଟା ଆଜ୍ ଜଲ୍ଦି ନୁ ଷ୍ଟାର୍ଟ କରିଦେଲିନ। ଏଇଟା ଏଖେନ୍ ବାଜିଛେ 7:15 ହେଇଛେ ରାତି, ହଁ, ବେଲବୁଡ଼ା। ଆଉ ଆଜ୍ ହଉଛେ କିନି ଆଦେ ଚା ବନାଲିନ, ଚା ଟିକେ ଢାଲମା। ମତେ ଇ କପ୍ ଥି ଭଲ୍ ଲାଗ୍ସି। ଚା ଟିକେ ଢାଲମା ଆଉ ନିନି ଲାଗି ବି ଖାନା ରେଡ଼ି କରିଦେଲିନ, ଏନ୍ତି ରୁଟି ଆଉ ଗୁରସ୍। ନିନି କେନ୍ତା ବଦମାସି କରୁଛେ ଦେଖୁନ୍। ଦେହ ବି ଭଲ୍ ନିନ ବେଲେ ସିଲେଇ ବି ମୁଇଁ ଟିକେ ଏତେ କରି ନି ପାରବାର୍, ମୋର୍ ଭିଡ଼ିଓ ହେଥିର୍ଲାଗି ଲେଟ୍ ହେଇଯାଉଛେ ଯିବାର୍। ଆଉ ଆଦେ ନିନି ଲାଗି ଖାନା ବନେଇଛେ, ରୁଟି ଗୁରସ୍ ଗରମ, ମାନେ ରୁଟି ବନାଲି ଆଉ ଗରମ ଗୁରସ୍ ଥି ଦେଇ ଦେଇଛେ। ଆଉ ଆମ ନିନି କେନ୍ତା ବଦମାସି ବି କରୁଛେ। ଆଦେ ମଶାରୀ ଭିତରେ ଏଇଟା ତାର୍ ବଦମାସି ବି ଲାଗି ରହିଛେ। ଆଉ ଦେଖୁନ୍, ମୋର୍ ହର୍ ଭିଡ଼ିଓରେ ମୁଇଁ ସିଲେଇର ଭିଡ଼ିଓ ଆନସି, ଆପଣମାନେ ଜାନିପାରବେ, ବୁଝିପାରବେ ବୋଲିକିନା। ଆଗରୁ ତ ମୋଟିଭେସନାଲ୍ ଭିଡ଼ିଓ ବି ଆନୁଥିଲି ଆଉ ଏଖେନ୍ ବି ଆନୁଛେଁ ମୋଟିଭେସନାଲ୍ ଭିଡ଼ିଓ। ଆଗେ ଷ୍ଟୋରି ବି ଦଉଥିଲି। ଏଖେନ୍ କାଣା ହେଲା ନା, ମୁଇଁ ଯଦି ସେ ଭିଡ଼ିଓକେ ଖାଲି କରି ବସବି କିନି ବେଲେ ମୋର୍ ସିଲେଇ ରହିଯାଉଛି। ବେଲେ ମୁଇଁ ହେଥିର୍ଲାଗି କିନି ମୋର୍ ସିଲେଇ ଦେଇକିନା ମୋର୍ ମୋଟିଭେସନାଲ୍ ଭିଡ଼ିଓ ଦଉଛେଁ। ଆଉ ଆମ ନିନି ବି ବଦମାସି ବହୁତଟେ କର୍ସି, ବହୁତ ବଦମାସି କର୍ସି। ଦେଖୁନ୍, ଆଜକା ନିନିର ସେପାରେଟ୍ କେନ୍ତା ଖୁଆସି ପିଆସି, ଆଜକା ନିନିର ଭିଡ଼ିଓ ଦଉଛେଁ, ଆପଣମାନେ ଜାନିପାରବେ ଏନ୍ତା ଛୁଆକେ କିଏ କେତେ ତକଲିଫ ଲାଗ୍ସି ବସାବାର୍ ଲାଗି। ନିନି ଲାଗି ମତେ ଆଜ୍ କିନି ବହୁତ ଦୁଃଖ ଲାଗୁଥିଲା। ଆଉ 2-3 ଦିନ ହେଲାନ ଭଲ୍ ନି ଲାଗ୍ବା, ମନ୍ଟା ଭଲ୍ ନି ଲାଗ୍ବା ତାର୍ ଲାଗି ଖାସ୍, ତାର୍ ଲାଗି ଖାସ୍ ଭଲ୍ ନି ଲାଗ୍ବାର୍। ବାକି କିନି କାଁ କରବ, ତାକେ ଧରିକିନା ହିଁ ଚଲବାର୍ ଅଛି। ଆଉ ଥଣ୍ଡା ମତେ ଖୁବ୍ ଟିକେ ଥଣ୍ଡା ଧରି ଦେଇଛି, ଆଖିର୍ ପାଏନ୍ କେନ୍ତା ପଡ଼ିଯାଉଛି, ଟଣ୍ଟିଟା ବି ପୁରା କରକରଉଛେ। ଏଟା ଚା ଟିକେ ବନେଇଛେ, ପିଇବି ବୋଲି, ଆଉ ନିନିକେ ବି ଖାନା ଖୁଆବି। ଆଜିର୍ ଭିଡ଼ିଓ ଥି ଦେଖୁନ୍। ଆଉ ମୋର୍ ଫେସବୁକ୍ ଥି ମନୋଟାଇଜ୍ ହେଇଗଲା, ମୋର୍ ଫେସବୁକ୍ରେ ମନୋଟାଇଜ୍ ହେଇଯାଇଛି। ଆଉ କାଣା କହେସନ୍ କି ୱାଚ୍ ଟାଇମ୍ ବି ହେତି କେନ୍ତା କେନ୍ତା ହେ, ମୁଇଁ ତ ହେତେ ନି ଜାନି, ବାକି ମନୋଟାଇଜ୍ ହେଇଗଲାନ ଫେସବୁକ୍ଟା। ମୋର୍ ଫେସବୁକ୍ ପ୍ରୋଫାଇଲ୍ଟା ପେଜ୍ ବନାଲି ସେଟାକେ ଆଉ ମନୋଟାଇଜ୍ ହେଇଯାଇଛି। ସେଥି ରିଲ୍ସ ମାନେ ଏଖେନ୍ ଟିକେ ଟିକେ ଦଉଛେଁ, ଆପଣମାନେ ଦେଖିବେ, ଟିକେ ସପୋର୍ଟ ବି କରବେ। ଆଉ ସେଥି ନିନିର ନି ଦେବାର୍ କାଏଁଯେ କିନି ଦେଖ, ସଭେ କିନି ସମାନ ନି ଥାନ୍। ଯେତେ ଅପନା ଲୋକମାନେ ହିଁ ନିଜର୍ ଇଏ ଥିସନ୍ ବେଲେ ସେମାନେ ହିଁ ଡାଇଲଗ୍ ମାରଲା ବେଲେ କଥା କହେସନ୍ ବେଲେ ଭଲ୍ ନି ଲାଗେ। ଆଉ 2 ଦିନ ହେଲାନ ଦେହ ଖୁବ୍ ଟିକେ ଭଲ୍ ନିନ, କିନ୍ତୁ ହେଲେ ବି ସିଲେଇ କରିକେ ଲାଗୁଛେ। ଆଉ ଦେଖୁନ୍, ଆଜକା ମୁଇଁ କାଣା ଦଉଛେଁ, ସିଲେଇର କାଣା ଭିଡ଼ିଓ ଆନୁଛେଁ, ମୁଇଁ ତ କହି ନି ପାରବା। ବ୍ଲଗିଂ ତ ଷ୍ଟାର୍ଟ କରିଦେଇଛେଁ, କିନ୍ତୁ କିନି ମୁଇଁ କହି ନି ପାରବା। ଦେଖୁନ୍ ଆଜ୍ କାଣା ଅଛି ଯେ, ଆଉ ବୋରିଂ ନି ହେବେ ବୋଲିକିନା ଭାବୁଛେଁ। ନିନି କେନ୍ତା ମୁଇଁ ଖୁଆଲା ବେଲେ କେନ୍ତା ବଦମାସି କରସି ଦେଖୁନ୍ ଆଜକା ଭିଡ଼ିଓ ଥି। ଏଇଟା ନିନିର ମେଡ଼ିସିନ ଦେଖି ପକଉନ୍, ଉଲ୍ଟିଆ ଧରିଛି, ସିଧା ଅଛି। ଏଇଟା ରେଗୁଲାର ଖାଇସି ଆମ ନିନି, ଆଉ ଇଟା ବି ଖାଇସି ସବୁଦିନ। ଇଟା ସକାଲେ ଗୋଟେ, ରାତି ଗୋଟେ ଖାଇସି, ଆଉ ଇଟା ଖାଲି ରାତି ଖାଇସି। ଇଟା ତାକେ ଝଟକା ଆଏସି ଯେ ହେଥିର୍ ମେଡ଼ିସିନ। ଆଉ ଦେଖୁନ୍, ଥଣ୍ଡା ଲାଗି ପୁରା ଘାୟଲ ହେଇଗଲିନ ଆଜକା। ଆମ ନିନି ଇଟା ଭିଡ଼ିଓ ବନଉଛେ ବେଲେ ଡୁଙ୍ଗି ଦେଖୁଛେ। ହାତରେ ଦେଖା ଦେ ବେଟା, ହାତେ ଦେଖ ଭିଡ଼ିଓ, ହାତେ ହାଏ କରିଦେ, ହେନ୍ତା କହିଲେନି, ହାଏ କରିଦେ। କେନ୍ତା ବଦମାସି କରସି ଦେଖୁନ୍। ଖାନା ଖାଇଲା ବେଲେ ତାକେ କେନ୍ତା ମୁଇଁ ତାକେ ଖୁଆସି, କେନ୍ତା ବିହଜ କରସି ଭିଡ଼ିଓରେ ଦେଖୁନ୍। ବହୁତ ବଦମାସ କରସି, ଭାଗି ଦେସି ପ୍ରାୟ। ମୁଇଁ ତଲେ ନି ଛାଡ଼େ, ଖରା ମାସେ ଖାଲି ତଲେ ଛାଡ଼ସି, କାଏଁ ତଲଟା ସିମେଣ୍ଟ ଭୁଇଁ ବେଲେ କିନି ତାକେ ଥଣ୍ଡା, ମାନେ ଦେହଟା ଥଣ୍ଡା ହେଇଯିବା ବୋଲିକିନା ଖରା ମାସେ ଖାଲି ଛାଡ଼ସି, ଆଉ ବାକି ମାସେ ନି ଛାଡ଼େ। ଥଣ୍ଡାଟା ବେଲେ ଭାଗି ଦେସି। ମୁଇଁ ଖଟେ ଶୁଏଇଦେବି ତାକେ ହେଲେ କିନି ଇଦି ଉତରିଥିବି ହେଲେ ଇଦି ମୁଡ଼କେ ଉତରାସି, ଗୋଡ଼କେ ନି ଉତରେ, ଆଉ ଉତରି ବସ୍ସି। କାଁ କର୍ମା, ଚଲିଛି ଲାଇଫ୍। ଦେଖୁନ୍ ନିନି କେନ୍ତା ବଦମାସି କରସି ଯେ ଭିଡ଼ିଓ ବି ତାର୍ ଖାଇବାର୍ ଭିଡ଼ିଓ ଆଜ୍ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଖାଲି ଖାଇବାରଟା କହିଛେ, ଆଉ କିଛି ନି କରି ତାର୍ ଭିଡ଼ିଓ। ଅଲଗା ଦିନେ କେବେ କର୍ମା ଫିର୍।
ଆଉ ଏଇଟା ଦେଖୁନ୍, ନିନିକେ ମୁଇଁ ଖୁଅଉଛେଁ, କେନ୍ତା ବଦମାସି କରସି। ଯେତେବେଲେ ହେଲେ ତାକେ ଖୁଆଲା ବେଲେ ହିଁ ତାକେ ବଦମାସି ଶୁରୁ ହେସି। ଚାମୁଚକେ ଧରିକିନା ଫିକି ଦେସି। ଇ ରୁଟିଟା ଚାମୁଚ ଥି ଖୁଅଉଛେଁ, କିନ୍ତୁ ଭାତ ଭୁତିଟା ହାତେ ଖୁଆସି। ହେଲେ ହାତ୍କେ ବି ଅଲଗେଇ ଦେସି। ମତେ ମାନେ ଖାଏବାର୍ ଲାଗି କାଏଁ ତାକେ ଭଲ୍ ନାଇଁ ଲାଗେ କେନ୍ତା ଯେ କେନ୍ତେ। କେବେ ମନ୍ ଥିଲେ ଖାଏସି, ମନ୍ ନି ଥିଲେ ନି ଖାଏ। ତାକେ ତୁନ୍ ଶାଗ୍ ବି ଯଦି ଭଲ୍ ନାଇଁ ଥିବା ବେଲେ କିନି ନି ବି ଖାଏ। ଆଉ ହେନ୍ତା ଭାଗି ଦଉଥିବା, ତାର୍ କାମ୍ ଏ। ଏଟା ଦେଖୁନ୍, କେନ୍ତା ଭାଗି ଦେସି, କେନ୍ତା କାଁ କରସି ତାର୍। ମୁଇଁ ଆଏଜ୍ ଦେଇଛେଁ, ସବୁ କିଛି ତ ଦେଇ ନି ହୁଏ, ଟିକେ ଟିକେ ଦେଇ ହେସି, ଦେଇଛେଁ କହୁନ୍ ତ। ଏଟା ଖୁଏଇ ପିଏଇ ସାରଲେ ଆଜି ରାତିକା, ଆଜ୍ ରାତି ହଉଛେ, ଆଜ୍ ହଉଛେ ସରସ୍ୱତୀ ପୂଜା ରବିବାର ଦିନର ଭିଡ଼ିଓ ଏଇଟା। ହେଲେ କାଲି ଭିଡ଼ିଓଟା କାଏଲ୍ ଯିବା, ସୋମବାର ଦିନେ ଯିବା। ଆଉ ଦେଖୁନ୍, ଏଇଟା କେନ୍ତା ବଦମାସି ଷ୍ଟାର୍ଟ କରିଛେ ତାର୍। ଆଉ ଖୁଏଇ ପିଏଇ ଦେବି ଏଖେନ୍, ଆଉ ଫେର୍ ମୁଇଁ ଫେର୍ ସିଲେଇ କରସି। ଆଉ ସିଲେଇ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କିନ୍ତୁ ଆଜି ଏତେ ନି ଦେଇ। ଆଉ ନେକ୍ସଟ ଭିଡ଼ିଓରେ ସିଲେଇର ଫୁଲ୍ ଭିଡ଼ିଓ ଦେମା। ଆଜକା ଜଷ୍ଟ ଖାଲି କେନ୍ତା ସିଲେଇ ଯିସି, ମୁଇଁ କାଁ କରସି, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍ ମୋର୍ ଭିଡ଼ିଓ ଆଜକା। ଆଉ ମୋଟିଭେସନାଲ୍ ଭିଡ଼ିଓ ଆଜ୍ ନି ଆସି, ପର୍ସନାଲ୍ ଭିଡ଼ିଓ ପଲେଇ ଆସ୍ଲା ଆଜକା। କାଁ କର୍ମା, ହେନ୍ତା ହେଇଯାଉଛେ, ଦେହ ବି ଭଲ୍ ନି ନ କିନି ବେଲେ କିନି ମନ୍ ନି ଲାଗ୍ବା, କାମ୍ କରିକି ବି ମନ୍ ନି ଲାଗ୍ବା, ଆଉ କିନି ମୋବାଇଲ୍ ଧରିକିନା ଭଏସ୍ ରେକର୍ଡ଼ ଦେବାର୍କେ ବି ନି ହେଇପାରବା। ମାନେ ଖୁବ୍ ଭଲ୍ ନି ଲାଗ୍ବାର୍ ତ, ତବିୟତ୍ ଟିକେ ଠିକ୍ ନି ନ, ଆପଣମାନେ ଜାନୁଥିବେ କଥା, ମୋର୍ କଥା ଲାଗ୍ବାନୁ। ବେଲେ ହେଥିର୍ଲାଗି ଘରେ ଯେନ୍ଟା କରୁଛେଁ ଆଜକା ଦେଇ ଦେଇଛେଁ। ମୁଇଁ ସିଲେଇ ପାଖ୍କେ ନି ଯିବା, ସିଲେଇଟା ଲଟେ ପଟେ କେନ୍ତା କେନ୍ତା କରି ଯେନ୍ କଷ୍ଟମର୍ ମାନକେ ଜଲ୍ଦି ଟିକେ ଦେବାର୍ ଅଛି, ସେମାନକେ ଖାଲି କରିଦଉଛେଁ ଲଟେ ପଟେ। କିନ୍ତୁ ମୁଇଁ ଯେନ୍ତା ବସିକିରା ଖୁବ୍ ଟିକେ ବେଲ୍ କରୁଥିଲି, ହେନ୍ତା ନି ପାରବା। ରାତିରେ 11 ବଜେ ଯାକର୍ କରୁଥିଲି। ଦେହେକେ ବି ଦେଖି ଲାଗ୍ସି କହୁଁ ତ, ଖାଲି ପଇସା ପଇସା ହେଲେ ନି ହୁଏ, ଦେହେକେ ବି ଦେଖି ଲାଗ୍ସି, ଜରୁରୀ ଏ। ଆଉ ହେଥିର୍ଲାଗି ମୁଇଁ ବେଶୀ ବେଲ୍ ନି କରି, ଟିକେ ଜଷ୍ଟ କଲି, ଫଲ୍ଟେ ଲଗେଇଦେଲି କହୁଁ ତ। ଆଉ ମୋର୍ ଦିଦି ଟିପି ଦେବାନ ଏଥର, ସେ ଜାନ୍ଲାନ ଟିକେ ଟିପିକେ ବେଲେ ପ୍ରୋବ୍ଲେମ୍ ନି ଲାଗେ, ସେ ମତେ ହେଲ୍ପ କରିଦଉଛେ ଏଥର ଟିପବାର୍କେ। ଆଉ ଦେଖୁନ୍ ନିନିର କଥା। ଆଉ ମୁଇଁ ଏଥିର୍ଲାଗି ସେୟାର ନି କରେଁ ଯେ କିନି କିଏ କେତେ ପ୍ରକାର କଥା କହେସନ୍ ବେଲେ କିନି ଭଲ୍ ନି ଲାଗେ ବେଲେ ହେଥିର୍ଲାଗି ମୁଇଁ ସେୟାର ନି କରେଁ ମୋର୍ ଛୁଆର ଭିଡ଼ିଓ ମୁଇଁ ହେଥିର୍ଲାଗି। କିନ୍ତୁ କାଁ କର୍ମା, ବେଲେ ବେଲେ ଇଟା ତ ମୋର୍ ରେଗୁଲାର ଜିନ୍ଦଗି ଏ ବେଲେ କିନି ସେୟାର କରିଦେଇଛେଁ। ଯେ ଯାହା ଭାବୁଛେ ଭାବୁ, ମତେ ମତଲବ୍ ନିନ। ଯେ ଲୋକର୍ ମନ୍କେ ଭାବନାକେ ବି ଅଟକେଇ ନି ହୁଏ, ଭାବୁତ୍, ସେମାନେ ବି ସୁଖୀ ହଉତ୍।
ଇଟା ଫିର୍ ପଲେଇ ଆସ୍ଲି, ନିନିକେ ଖୁଏଇ ପିଏଇକରି ଶୁଏଇଦେଲି। ଆଉ ଇଟା ଫିର୍ ମୋର୍ ସିଲେଇ ସେଣ୍ଟର୍କେ ପଲେଇ ଆସ୍ଲି। ଆଉ ଇଟା ଗୁଟେ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ଟେ କଟ୍ବା। ଆଉ ଦେଖୁଛେଁ, ତାର୍ ମେଜରମେଣ୍ଟ ବି ନିହା ମୁଇଁ ବ୍ଲାଉଜ୍ର। ଆଉ ବେଶୀ ବେଲ୍ କାଟି ବି ନି ପାରଲି, କାଏଁଯେ ମତେ କିନି ଭଲ୍ ନି ଲାଗବାର୍ ବେଲେ କିନି ବେଶୀ ବେଲ୍ କାଟି ନି ପାରଲି, ଟିକେ ବେର୍ କାଟ୍ଲି, ଖାଲି ଅସ୍ତର୍କେ କାଟ୍ଲି, ଫିର୍ ମେନ୍ କପଡ଼ା ତେ ନିହା କାଟେନ, ଏଖେନ୍ ଯାକର୍ ବି ନିହା କାଟେ। ଆଉ ଭଲ୍ ନି ଲାଗବାର୍ ବେଲେ ବେଶୀ ବେଲ୍ ବସି ନି ହେବା। ଆଉ କେନ୍ତା ବ୍ଲାଉଜ୍ନୁ ନାପ୍ ନେସନ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। କହି କହିକିରା କରିଥିଲେ ଟିକେ ଭଲ୍ ବୁଝି ପାରିଥିତେ। ଆଉ ଦିନେ ଏନ୍ତା କହି କହିକିରି କରିଦେବି ଗୁଟେ ଭିଡ଼ିଓଟେ, ଆପଣମାନେ ଜାନବେ ବୁଝବେ ବୋଲିକିନା। କାଣା ହେସି ନା, ବେଲେ ବେଲେ ଦେହ ଭଲ୍ ନି ଥିବା ବେଲେ ଭିଡ଼ିଓଟା ହେତେ କରିକି ନି। ଏଇଟା ଦେଖୁଥିଲି ପ୍ରିନ୍ସେସ୍ କଟ୍ରେ କେନ୍ତା ସିଲେଇ ଅଛି, କେତେ ତାର୍ ମେଜରମେଣ୍ଟ ଅଛି ବୋଲିକିନା ଭଲ୍ସେ ଦେଖୁଥିଲି। ଦେହ ଭଲ୍ ନି ଥିଲେ ବି କାମ୍ କରି ଲାଗୁଛେ ଆଉ ଲାଗ୍ସି ବି। କାଁ କରବୁ, କଷ୍ଟମର୍ ମାନେ ତ ନି ଜାନିଥନ୍ ନା ଯେ ତାର୍ ଦେହ ନସ୍ବା କି ଏନ୍ତା ହେବା ବୋଲିକିନା। ବୋଲେ ମୁଇଁ ଚେଷ୍ଟା କରସି କିନି ତାଙ୍କେ ସବୁବେଲେ କଷ୍ଟମର୍କେ ଟାଇମ୍ ଥି ଦେବାର୍ ଲାଗି, କିନ୍ତୁ ଦେହ ନସି ଯାଇଛେ ହେଲେ ବି ମୁଇଁ କାମ୍ କରୁଛେଁ କହୁଁ ତ। ଏଇଟା ଲୋକ୍ ଟିକେ କାଣା ହେଲେ ଶୁଇ ଦେସନ୍, କିନ୍ତୁ ମତେ କିନି ଶୁଇକେ ଭଲ୍ ନି ଲାଗେ। ଦେହ ନସିଲେ ବି ମତେ ଶୁଇଦେଲେ ଖୁବ୍ ଇଏ ଲାଗ୍ସି, ଭଲ୍ ନି ଲାଗେ। ଆଉ ଏଇଟା ମେଜରମେଣ୍ଟ ଲେଖୁଥିଲି ବ୍ଲାଉଜ୍ର, କେନ୍ତା କେନ୍ତା ଲେଖ୍ବି ଇଟା। ଆଉ ପ୍ରିନ୍ସେସ୍ କଟ୍ ହିଁ ବନବା ବ୍ଲାଉଜ୍ଟା। ଦେଖୁଁ ଆଗ୍କେ। ନିହା ତ କାଟେ କପଡ଼ା, କିନ୍ତୁ କାଟ୍ବି ମେନ୍ ଫେବ୍ରିକ୍ ଉପରେ ନିହା କାଟେ। ଏଇଟା ଆପଣମାନଙ୍କର ସାଙ୍ଗେ ଅସ୍ତର କପଡ଼ାରେ ସେୟାର କରିଛେଁ। ଏଇଟା ଅସ୍ତର କପଡ଼ାରେ ସେୟାର କରିଛେଁ। ବ୍ଲାଉଜ୍ଟା କେତେ ବଢ଼ିଆ ଲାଗୁଛେ, କିନ୍ତୁ ନେଟ୍ର ଏଇଟା ଘିନୁଆ ବାଲା ଏ ତ, ବେଲେ ଏଥି ପ୍ରିନ୍ସେସ୍ କଟ୍ ହିଁ ଅଛେ ବେଲେ ପ୍ରିନ୍ସେସ୍ କଟ୍ ହିଁ ବନାବ ବୋଲିକିନା କହିଛନ୍। ବେଲେ ହଁ କହିଛେଁ, ଆପଣମାନକେ ସେୟାର କରବି। ଏଇଟା ପ୍ରାୟତଃ କଟୋରୀ ପିନ୍ଧସନ୍, କିନ୍ତୁ ଇଟା ପ୍ରିନ୍ସେସ୍ କଟ୍ ହେଇଛେ। ଏନ୍ତା ସବୁବେଲେ ସବୁଟା ନେଇ ଆସେ, ଆଉ ଯେ ଯେନ୍ତା ପିନ୍ଧସି ହେନ୍ତାଟା ତ କହେବା ନା କରିକେ ବେଲେ କରିକେ ଲାଗ୍ସି। ଆଉ ଦେଖୁନ୍, ଆଜକା କିନି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ଯେ କିନି ବାପାର୍ ପଇସାଟା ନେବ କିନି ହେଲେ ହିସାବ କିତାବ କରି ନି ଲାଗେ, ହିସାବ ଦେଇକି ନି ଲାଗେ। 100 ଟଙ୍କା ହଉ କି 200 ଟଙ୍କା ହଉ, ବାପାର୍ ପଇସା ଯଦି ନେଲ ଖର୍ଚ୍ଚା କରିକି ହେଲେ କିନି କେତେ କାଣା ଘିନଲ, କେତେ କାଣା କରଲ କିନି ହିସାବ ଦେଇକି ନି ଲାଗେ। କିନ୍ତୁ ହଜବେଣ୍ଡର ପଇସା ନେଲେ କିନି ହିସାବ ଦେଇ ଲାଗ୍ସି ବେଲେ କିନି ହେଥିଲାଗି ହଜବେଣ୍ଡର ପଇସାକେ ଭାବି ଚିନ୍ତି କରିକିନା ଖର୍ଚ୍ଚା କରି ଲାଗ୍ସି। ଇଟା ଫ୍ୟାକ୍ଟ ଏ, ଆପଣମାନେ ବି ଜାନୁଥିବେ ଯେ ବାପାର ପଇସା କେବେ ବି ହିସାବ ଦେଇ ନି ଲାଗେ। ଏଟା ସବକରି ଲାଇଫ୍ ଥି ଘଟ୍ସି। ଆଉ କିନ୍ତୁ ହେଲେ ବି ଆଜକାଲ୍ ବାପା ମା'କେ କେହି ନି ପଚରନ୍। ବୁଢ଼ା ବୁଢ଼ୀ ହେଇଗଲେ ବାପା ମା'କେ ବି ନି ପଚରାବାର୍ ଆଜକାଲ୍ ଲୋକ୍। ମତଲବ୍ ଥି ରହେସନ୍। ବାପା ମାନୁ ଯଦି କିଛି ମିଲୁଥିବା ହେଲେ ତାଙ୍କର୍ ସାଙ୍ଗେ ଭଲ୍ ସମ୍ପର୍କ ରଖସନ୍ ଲୋକ୍। ଆଜକାଲ୍ ହେନ୍ତା ହେଇଗଲାନ। ଆଉ ଯଦି ବାପା ମାନୁ କିଛି ମିଲବାର୍ ଇଏ ହେଇଗଲା ହେଲେ ପୁଅ ଝିମାନେ ବି ତାଙ୍କର୍ ଇଏ ମାନେ ହାତ୍କେ ଛାଡ଼ି ଦେସନ୍ ଆଜକାଲ୍, କିନ୍ତୁ ହେନ୍ତା ନି କରୁନ୍। ଆଉ ଗୁଟେ କଥା, ବାପା ମା ବି କିନି ସେ ଯିଏ ପୁଅ ଝି ଯେନ୍ ପୁଅ ଝି ପସନ୍ଦ ନି କରନ୍ ରଖବାର୍ କେ, ଖାଇ ପିଇକି ଦେବାର୍ କେ ପସନ୍ଦ ନି କରନ୍, ସେ ବାପା ମା ବି ତାଙ୍କର୍ ନେ ହିଁ ରହିକେ ମନ୍ କରସନ୍। ଗୁଟେ ଗୁଟେ ଥିସନ୍ ହେନ୍ତା ତାହାକେ, କିନ୍ତୁ ସେ ଯେନ୍ କରବାର୍ ଲାଗି ଚାହୁଁଥିସି କିନି ତାକେ ଅପମାନ ଦଉଥିସନ୍। ବାପା ମା ବି ହେନ୍ତା ଥିସନ୍, ଗୁଟେ ଗୁଟେ ଥିସନ୍ ହେନ୍ତା। ଆଉ ମୁଇଁ ତ ଦେଖିଛେ ମୋର୍ ଆଖି। ଆଉ ଜନେ ଚାହୁଁଥିବା ମନେ ରହ, ମନେ ଖାଅ ପିଅ, ମନେ ସବୁଦିନ ଲାଗି ରହ ବୋଲିକିନା, କିନ୍ତୁ ସେ ବାପାଟା କି ମା'ଟେ କିନି ପସନ୍ଦ ନି କରନ୍ ଯେ ସେ ଯିଏ କହୁଛେ ତାର୍ ପାଖେ ରହିବାର୍ ଲାଗି। କିନ୍ତୁ କାଣା କରସନ୍ ନା, ଯିଏ ପସନ୍ଦ ନି କରେ, ଖାଲି ଲୁଟିକିରି ନେଇକିରି ଖାଇବି ବୋଲସି, ଆଉ ତାକେ ପସନ୍ଦ ନି କରେ କିନି ଫାଇଦା ଉଠାସି ସେ ବାପା ମା'ର, ସେ ପୁଅ ଝିକେ ସେମାନେ ପସନ୍ଦ କରସନ୍। ଆଉ ଆଜକାଲ୍ ଦୁନିଆ ଥି ହେନ୍ତା ହିଁ ହଉଛେ ବେଲେ ବାପା ମା ବି ହେଥିଲାଗି ତକଲିଫ ଭୋଗୁଛନ୍ ଆଉ ପୁଅ ଝିମାନକେ ଦୋଷ ଦଉଛନ୍ ଯେ ମୋର୍ ପୁଅ ଝିମାନେ ନି ପଚରାବାର୍ ବୋଲି। ଆକ୍ଚୁଆଲି ହଉଛେ ଏଇ ଜିନିଷଟା। ଆଉ ଆପଣମାନେ ବି ଏନ୍ତା କେବେ ଜାନିଛନ୍ କି ଏନ୍ତା ହଉଛେ କି? ଆପଣମାନେ ବି କମେଣ୍ଟ କରବେ। ତ ମୁଇଁ ତ ଦେଖିଛେ ମୋର୍ ଆଖି ଯେ ଏନ୍ତା ହଉଛେ ଯେ ବାପା ମା'ର ବି କେତେଟା ଦୋଷ ଥିସି। ଆଉ ସେ ଯାହାକେ ଭଲ୍ ପାଉଥିବା ସେ ତାକେ ଭଲ୍ ନି ପାଉଥିବା। ବୋଲେ ବାପା ମା'କେ ବି ଯଦି କିଏ ଭିଡ଼ିଓ ଦେଖୁଛନ୍, ରିକ୍ୱେଷ୍ଟ କରୁଛେଁ, ଅଛେ ତ ମୋର୍ 65 ପ୍ଲସ୍, ବୋଲେ ରିକ୍ୱେଷ୍ଟ କରୁଛେଁ, ଯିଏ ଭଲ୍ ପାଉଛନ୍ ତାହାକେ ଟିକେ ଆଦର୍ଶ କରୁନ୍, ସମ୍ମାନ କରୁନ୍। କାଣା ହେସି ନା, ବେଶୀ ଆଦର ସମ୍ମାନ କରି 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 ଯେତେବେଲେ ନି ଆସନ୍, ବାପା ମା ମାନେ ବି ସେଟାକେ ପସନ୍ଦ ନି କରନ୍। ଅସୁବିଧା ଟାଇମ୍ ଥି କି ଯାହା ବି ହଉ ଆସିକିରି ସେ ପୁଅ ଝି ପାଖେ ନି ରହନ୍ କିନି ହେଲେ କେତେ ଦିନ ଜଣେ ଦେଖ୍ବା? ଆଉ ଦେଖି ଦେଖି କରି ସେ ଜିନିଷଟା ଜଣେ ଦେଖି ଦେଖି କରି ଜଣେ ବି ସେ ଜିନିଷଟା ଇଏ ହେସି କହୁନ୍ ତ ବିରକ୍ତି ହେଇଯାଇସନ୍। ବୋଲେ ସେଥିର୍ଲାଗି ସବକେ ଘାଏ ଘାଏ ମୌକା ଦଉନ୍, ସବକରିନେ ମିଶିକିନା ରହୁନ୍। ଆଉ ଆଜକା ମୋର୍ ଦେହ ବି ଭଲ୍ ନାଇଁ କିନି ବୋଲେ କଥା ଲାଗ୍ବାର୍ କେ ବି ସାହସ ନି ହେବାର୍ ବେଲେ କିନି ଭଏସ୍ ଓଭର୍ ଦେବାର୍ କେ ବି ଟିକେ ମୁସ୍କିଲ୍ ହେଇଯାଉଛେ। ବହୁତ ଦୁଃଖ, ମାନେ ତଣ୍ଟି ବି ଦୁଖଉଛେ ବହୁତଟେ ବେକଟା। ଏଟା ଦେଖୁନ୍, ବସେଇଦେଲି ମୁଇଁ ମୋର୍ କପଡ଼ା କାଟିକି। ଇଟା ଥିଲା କେତେ 20, 21, 21, 42, ଇଟା ବି 42 ସାଇଜ୍ ଏ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ମୁଇଁ ଭାବୁଥିଲି 36 ହେଇଥିବା ବୋଲିକିନା, କିନ୍ତୁ 36 ସାଇଜ୍ ନୁହେଁ, 42 ସାଇଜ୍ ହିଁ ଆଏ ଏଇ ବ୍ଲାଉଜଟା। ଆଉ ଏଇଟା ମୁଇଁ ବେଶୀ ବେଲନି, ସବୁଦିନ ତ 10, 10:30, 11 ବଜେ ଯାକର କରସି। ବାକି ଏଇଟା କିନି ମୁଇଁ 9:15କେ କାଟିକିରି ଶୁଇଗଲି। ଖୁବ୍ ଦେହ ଭଲ୍ ଥିଲେ କାଁ କର୍ମା, ଆଉ ମନ୍ ନି ଲାଗଲେ ବି କିନି ମାନେ ଶୁଇ ଲାଗ୍ସି କହୁଁ ତ। ନାହେଲେ ମୁଇଁ ପ୍ରାୟ ଟାଇମ୍ କାମ୍ କର୍ବାର୍ ଲାଗି ଚେଷ୍ଟା କର୍ସି। ମୁଇଁ କଷ୍ଟମର୍କେ କପଡ଼ା ତାଙ୍କର୍ ଟାଇମ୍ ଥି ଦେବାର୍ ଲାଗି ସବୁବେଲେ ଚେଷ୍ଟା କର୍ସି। ବାକି କିନି ଦେହ ଖରାପ ହେଇଯାଉଛି ବେଲେ କିନି ମୁଇଁ ଆଉ କରି ନି ପାର୍ବାର୍ନ। ଏଇଟା ଦେଖୁନ୍, ମୁଇଁ ସାରିଦେଲିନ। ଏଇଟା ପଛ୍ ଆଡ଼ରଟା କାଟିକି ସାୟଦ୍, ହଁ, ପଛ୍ ଆଡ଼ର ଥିଲା, ଏଇଟା କାଟିକି ସାରିଦେଲିନ ବାଗିର୍ ଲାଗୁଛି। ଆମେ ଭିଡ଼ିଓ କିନି ଦେଖବାର୍ ଭଏସ୍ ଓଭର୍ ଦଉଥିଲି, ଏଖେନ୍ ଭିଡ଼ିଓକେ ଦେଖୁଛେ ଯେ ସାରି ଦେଇଥିଲି ନ ବାଗିର୍ ଲାଗୁଛି। ଗୋଟେ ସାଇଡ଼୍ ସାରିଲି, ଏଇଟା ଫେର୍ ବ୍ୟାକ୍ ସାଇଡ଼୍ ଫେର୍ ଏଇଟା କାଟିଲି କପଡ଼ା। ଆଉ ବ୍ୟାକ୍ ମାନେ ଫ୍ରଣ୍ଟ ସାଇଡ଼୍ରେ କିନି ଆଗେ ମୁଇଁ 1.5 ଇଞ୍ଚି ନେଇଯାଉଥିଲି ବେଲେ ଖୁବ୍ ଟିକେ କପଡ଼ା ବଞ୍ଚୁଥିଲା। ଏଖେନ୍ 1 ଇଞ୍ଚି ନେସି ବେଲେ ଠିକ୍ ହେସି।
ଆଉ ଏଟା କଥା ହେବା ଲାଗି ମୁସ୍କିଲ୍ ହେଇଗଲା ବେଲେ ଟିକେ ହେଟା ମ୍ୟୁଜିକ୍ ଦେଇ ଦେଇଛେଁ। ଆଉ ଏନ୍ତା ତ ଚଲବା, ମାନେ କାଣା କହେସନ୍ କି ଦେହ ଭଲ୍ ହେବା ଯାକର୍ ମୁଇଁ କାଁ କରବି, ଇଟା ଭିଡ଼ିଓ ଦେବାର୍ ଗୁଟେ ଅଭ୍ୟାସ ହେଇଯାଇଛେ କିନି ବୋଲେ କିନି ଦେହ ଭଲ୍ ହେବା ଲାଗି ଟିକେ ସେ ଦେହ ଭଲ୍ ହେବା ଯାକର୍ ମୁଇଁ ଏନ୍ତା ଚଲାବି କାମ୍ ବୋଲି ଭାବିଛେଁ। ଆଉ ଏଇଟା ଦେଖୁନ୍, ସେ ଯେନ୍ ଶାଢ଼ୀ ଥିସି ଇଟା ବେଲେ କିନି ଇଟା ପଛାଡ଼ି ଦେଲେ ହାତେ ନି ହେ, ହାତେ ଦେଲେ ପଛାଡ଼ି ନି ହେ ବେଲେ କିନି ଏଟାକେ ମୁଇଁ କାଟି ଦଉଛେଁ। ଆଉ କେନ୍ତା ଫିଟିଂ କରବି ଆପଣମାନଙ୍କର ସାଙ୍ଗେ ସେୟାର କରବି, ଆପଣମାନେ ଦେଖିବେ। କାହିଁକି ଇଟା ଲେସ୍ ନୁହେଁ, ହେତା ଶାଢ଼ୀ ଥି ଜଷ୍ଟ ଲାଗିଥିଲା। ଆଉ ଲାଗିଥିଲା ବେଲେ କିନି କେନ୍ତା ଲଗାଲେ, କେନ୍ତା ଇଏ କଲେ ହେବା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଥିରେ ଭିଡ଼ିଓଟା କାଲିର ଭିଡ଼ିଓ ଥି ଆସ୍ବା, ଆପଣମାନେ ଭଲ୍ କରି ଦେଖିବେ, ଜାନିପାରବେ। ଏନ୍ତା